RN Koraput YouTube ଚ୍ୟାନେଲରେ ଯେତିକି ଭାଇ ଓ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ହୃଦୟ ନମସ୍କାର। और ଦର୍ଶକ ବନ୍ଧୁମାନେ, ଆପଣମାନେ କେମିତି ଅଛ? ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସଦାବେଳେ ଭଲରେ ରୁହନ୍ତୁ। और ମୁଁ ମଧ୍ୟ ଭଲରେ ଅଛି। और ଦର୍ଶକ ବନ୍ଧୁମାନେ, ଆପଣଙ୍କ ପାଇଁ ଇଣ୍ଟରଭ୍ୟୁ ଭିଡ଼ିଓ ମୁଁ କାହିଁକି ଆଣିପାରୁନଥିଲି, ଏତି ପ୍ରୋବ୍ଲେମ୍ ଥିଲା କି ଆମର ମଝିରେ ଦଶହରା ଯେଉଁ କଣ୍ଟିନ୍ୟୁ ଥିଲା, ସେଥିପାଇଁ ଇଣ୍ଟରଭ୍ୟୁ ଭିଡ଼ିଓ ନେଇ ଆସିପାରୁନଥିଲି। ଯେଉଁ ଯେଉଁ ଭାଇଙ୍କର ଇଣ୍ଟରଭ୍ୟୁ ନେଇକରି ଆସିଥାନ୍ତି, ତାଙ୍କେମାନେ ଦଶହରାରେ ତାଙ୍କ ନାଟ ଥିବା ଯୋଗୁରୁ ସେମାନେ ଇଣ୍ଟରଭ୍ୟୁ ପାଇଁ ଟାଇମ୍ ଦେଇପାରୁନଥିଲେ। और ଦର୍ଶକ ବନ୍ଧୁମାନେ, ଭାଇ ଜଣେ କମେଣ୍ଟ କରିଥିଲେ, ଭୁବନ ଗୁରୁ ଆପଣଙ୍କୁ କିଣିଛନ୍ତି କି, ଏମିତି କମେଣ୍ଟ କରିଥିଲେ। ଦର୍ଶକ ବନ୍ଧୁମାନେ, ଦେଖିପାରୁଥିବେ ସ୍କ୍ରିନ୍ରେ, ଏଇ ଭାଇ ଜଣେ ମୋତେ କମେଣ୍ଟ କରିଥିଲେ। ଯେଉଁ ଭାଇ କମେଣ୍ଟ କରିଥିଲେ, ସେ ତାକୁ ମୁଁ କହିବା ପାଇଁ ଚାହୁଁଛି, ଭୁବନ ଗୁରୁ ମୋତେ କିଣି ନାହାନ୍ତି। ଆଉ ଅନ୍ୟ ଗୁରୁଙ୍କର ଯେଉଁ ଅଭିନୟ କରୁଛନ୍ତି, ସେ ଭାଇମାନେ ପାଖରେ ଟାଇମ୍ ଅଭାବ ଥିବା ଯୋଗୁରୁ ତାଙ୍କେ ଇଣ୍ଟରଭ୍ୟୁ ଦେଇପାରୁନଥିଲେ। ଟାଇମ୍ ଆମେ କାଲି ନିଜେ ଆପଣଙ୍କୁ କଣ୍ଟାକ୍ଟ କରିବୁ ଭାଇ, ଟିକେ ଟାଇମ୍ ଦରକାର ଆମକୁ, ଏମିତି କହିଥିଲେ। ସେଥିପାଇଁ ଦର୍ଶକ ବନ୍ଧୁମାନେ, ଆଉ ଗୋଟେ କଥା କହୁଛି, ଆମର ଯେତିକି ଭୁବନ ଗୁରୁଙ୍କ ଷ୍ଟାଫ୍ ଅଭିନୟ କରିବା ଭାଇ ମାନେ ଅଛନ୍ତି, ତାଙ୍କ ଇଣ୍ଟରଭ୍ୟୁ ପାଇଁ ମୁଁ କହିଲି, ଡାଇରେକ୍ଟଲି ତାଙ୍କେ ଭୁବନ ଗୁରୁ ଯେତିକି ଅଭିନୟ କରୁଛନ୍ତି, ତାଙ୍କ ପିଲାମାନେ ଅଛନ୍ତି, ତାଙ୍କେ ଇଣ୍ଟରଭ୍ୟୁ ପାଇଁ କହିଲି ପାଇଁ ତାଙ୍କେ କହିଲେ ଡାଇରେକ୍ଟଲି ଆମକୁ ମନା କରିଦେଇଛନ୍ତି। ମୁଁ ଭାବୁଛି ଯେଉଁ ଏଇ କମେଣ୍ଟ ଯୋଗୁରୁ କାଳେ ମନା କରିଛନ୍ତି ବୋଧେ ସେ, ସେଥିପାଇଁ ଇଣ୍ଟରଭ୍ୟୁ ପାଇଁ ମନା କରୁଛନ୍ତି। ସେଥିପାଇଁ ମୁଁ ଗୋଟେ ଏତିକି କହିବା ପାଇଁ ଚାହୁଁଛି, ଦର୍ଶକ ବନ୍ଧୁମାନେ, କମେଣ୍ଟ ଏମିତି ଗୋଟେ କର କି ଭଲ କମେଣ୍ଟ କରନ୍ତୁ। କାହିଁ ବୋଲେ ଆପଣମାନେ ଖରାପ ଖରାପ ଯଦି କମେଣ୍ଟ କରୁଥିବେ ମାନେ ଆଗକୁ ଇଣ୍ଟରଭ୍ୟୁ ଭିଡ଼ିଓ ମୁଁ ନେଇକରି ଆସିପାରିବିନି। କାହିଁ ବୋଲେ ତାଙ୍କେ ମଧ୍ୟ ଇଣ୍ଟରଭ୍ୟୁ ପାଇଁ ତାଙ୍କେ ଡାଇରେକ୍ଟଲି ମନା କରିଦେବେ। ସେଥିପାଇଁ ଦର୍ଶକ ବନ୍ଧୁମାନେ, ଭଲ କମେଣ୍ଟ କରନ୍ତୁ। और ଆଜିର ଇଣ୍ଟରଭ୍ୟୁରେ କିଏ ଅଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ଆମେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, କିଏ ଇଣ୍ଟରଭ୍ୟୁରେ ଅଛନ୍ତି ଆଉ ତାଙ୍କ ଷ୍ଟ୍ରଗଲ୍ କେମିତି ଥିଲା ଆମର କଳା ଲାଇନରେ और ଏବେ କେମିତି ଚାଲିଛି ଆଉ ଆଗକୁ କେମିତି ଅଭିନୟ କରିବେ, ପ୍ରଥମରୁ କେମିତି ଆମର କଳା ଲାଇନକୁ ଆସିଥିଲେ और କେମିତି ଅଭିନୟ କରୁଛନ୍ତି, ସେଇଟା ଆପଣମାନଙ୍କୁ ଏଇ ଇଣ୍ଟରଭ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଦେଖିବି। ବାକି ଦର୍ଶକ ବନ୍ଧୁମାନେ, କିଛି ନ କରି ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। RN Koraput YouTube channel ସ୍ୱାଗତ ଭାଇ। ଆଉ ଆପଣ କେମିତି ଅଛ ଭାଇ?
ମୁଁ ବହୁତ ଭଲ ଅଛି।
और ଦର୍ଶକ ବନ୍ଧୁମାନଙ୍କୁ ମୁଁ ଜାଣିବା ପାଇଁ ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୋର ପରିଚୟ ହଉଛି ହରିଶ। ମୋର ଗାଁ ଭୋଇଗୁଡ଼ା, ଭୋଇଗୁଡ଼ା ସେ ଗୋବିନ୍ଦପାଲି ପାଖରେ। ଜିଲ୍ଲା ମାଲକାନଗିରି।
ଆଚ୍ଛା, ଆପଣ କେତେ ପଢିଛନ୍ତି ଭାଇ?
ମୁଁ +2 ସାଇନ୍ସ କରିଥିଲି। +2 ସରେଇକିନା ନାଟ ପଢ଼େ।
ଆଚ୍ଛା, କଣ ଅସୁବିଧା ଥିଲା ଭାଇ ଆପଣ?
ଅସୁବିଧା କିଛି ନାହିଁ, ବାକି ମୋର ଇଣ୍ଟରେଷ୍ଟ ଥିଲା ନାଟ ଶିଖିବାକୁ। ଆଉ ଅସୁବିଧା ତ କିଛି ନାହିଁ, ଘର ମିଶା କିଛି ପ୍ରୋବ୍ଲେମ ନାହିଁ କିଛି।
ଆଚ୍ଛା ଭାଇ, ଘରେ ଆପଣଙ୍କ ଘରେ କେତେ ଜଣ, କିଏ କିଏ ରହୁଛ କଣ ଭାଇ?
ଅଛୁ ଘରେ ଚାରି ଭାଇ ଅଛୁ। ତାପରେ ମା ଅଛନ୍ତି, ବାବା ତ ଡେଥ୍ ହେଇଗଲେ। ତାପରେ ଭାଉଜ ଦିଟା ଅଛନ୍ତି।
ଭାଇ, ଆପଣ ବାହା ହେଇଛନ୍ତି କି ବାହା ହେଇନାହାନ୍ତି?
ନାଇଁ, ମୁଁ ଏବେ ଯାକ ବାହା ହେଇନାହିଁ।
ଆପଣ ପ୍ରଥମେ କୋଉ ଗୁରୁ ପାଖକୁ ଯାଇ ଯୋଉ କଳାରେ ଅଭିନୟ କରିବାକୁ ଯାଇଥିଲେ?
ପ୍ରଥମେ ବୋଲେ ଆମ କର୍ଣ୍ଣଗୁରୁ ଆଗା ଆମ ଗାଁରେ ଆସିକି ଥିଲି, ଫାଷ୍ଟ ନାଟକ।
ଆଚ୍ଛା, ମାନେ କେତେ ଏଜ୍ ହେଇଥିଲା ଆପଣ ଯୋଉ କର୍ଣ୍ଣ ଗୁରୁଙ୍କ ପାଖରେ ଯୋଉ ନାଟ ଶିଖିବାକୁ ଗଲ ଭାଇ?
ଏଜ୍ ହେଇଥିଲା 18।
18।
ହୁଁ।
ଏବେ ବର୍ତ୍ତମାନ କେତେ ଏଜ୍ ଚାଲିଛି?
ଏବେ 20।
20 ଚାଲିଛି।
ହଁ, 20 ଚାଲିଛି।
ଆଚ୍ଛା, ଯୋଉ ପ୍ରଥମ ନାଟ ଶିଖିଲ, ସେଇଠି ଆପଣ କୋଉ ଅଭିନୟ କରିଥିଲ ଭାଇ?
ପ୍ରଥମେ ମତେ ହିରୋ ରୋଲ ଦେଇଥିଲେ।
ହିରୋ।
ହୁଁ।
ଆଚ୍ଛା, ସେ ଯୋଉ ପ୍ରଥମ ଯୋଉ ଆପଣଙ୍କ ଗାଁରେ ନାଟ ଶିଖିଲ, ସେ ଗାଁର ନାଟ ନାଁ କଣ ଥିଲା ଭାଇ?
ନାଟର ନାଁ ଥିଲା ତୋ ସାଥେ ମୋ ଯୋଡ଼ି ସୁନ୍ଦର।
ଆଚ୍ଛା, ସେ ନାଟ କେତେ ବର୍ଷ ଖଣ୍ଡେ ବୁଲିଲ ଭାଇ?
ସେ ନାଟ 2 ବର୍ଷ ବୁଲିଲୁ।
2 ବର୍ଷ।
ହଁ।
ତା ପଛେ କଣ ପାଇଁ ଯୋଉ ସେଇଟା ହେଇଗଲା ଭାଇ?
ସେଇଟା ବୋଲେ ଏମିତି ପିଲାମାନେ ଇଆଡ଼େ ସିଆଡ଼େ ହେଇଗଲେ, ବାକି ଭଡ଼ା ପିଲା ଥିଲେ।
ଆଚ୍ଛା, ସେଥିପାଇଁ ନାଟଟା
ହଁ, ସେଥିପାଇଁ ନାଟ ବନ୍ଦ ହେଲା।
ବନ୍ଦ ହେଇଗଲା। ଆଚ୍ଛା ଭାଇ, ଆପଣ ଯୋଉ ନାଟରେ ମାନେ କେତେ ଟା ନାଟରେ ଆପଣ ଯୋଉ ଅଭିନୟ କରିଛ ଭାଇ?
ଏବେ ତ ବର୍ତ୍ତମାନ 2ଟା ନାଟରେ ଅଭିନୟ କରିଛି। ଗୋଟେ ଆମର ନିଜ ଗାଁର, ତାପରେ ଏବେ ଚାଲିଛି ସୁଣ୍ଡିଗୁଡ଼ା।
ଆଚ୍ଛା, ଆମର ଯୋଉ ନାଟ ଲାଇନକୁ ଆସି କେତେ ବର୍ଷ ହେଲାଣି ଭାଇ?
ନାଟ ଲାଇନକୁ ଆସି 3 ବର୍ଷ ହେଲାଣି।
3 ବର୍ଷ।
ହଁ।
ଆଚ୍ଛା, 3 ବର୍ଷ ଭିତରେ ଯୋଉ ଆପଣ ଯୋଉ ହିରୋ ଅଭିନୟ କରି ଆସୁଛନ୍ତି ନା ଆଉ କଣ କଣ ଅଭିନୟ କରି ଆସୁଛ ଭାଇ?
ନାଇଁ, ଖାଲି ହିରୋ ଆଗା।
ହିରୋ।
ହଁ।
ଆଚ୍ଛା, ଆପଣ ଯୋଉ ହିରୋ ରୋଲ ଛାଡି ଅନ୍ୟ ଅଭିନୟ କରିବା ପାଇଁ ସୁଯୋଗ କେବେ ଆସିଥିଲା କି ଆସିନଥିଲା ଭାଇ?
ନାଇଁ, ବାକି ଏମିତି ଛୋଟିଆ ମୋଟିଆ ରୋଲ କରିଛି ଆଗା, ବାକି ଆଉ କିଛି ନାହିଁ।
ମାନେ ଛୋଟିଆ ମୋଟିଆ କୋଉ ଅଭିନୟ?
ଏମିତି ପୋଲିସ ରୋଲ କୋଉଠି କରିଛି, କୋଉଠି ଏମିତି ଭିଲେନ ଟାଇପର ସାଇଡ ଭିଲେନ ଯାଉଥିଲି।
Side villain.
ହଁ।
ଆଚ୍ଛା ଭାଇ, ଆମ ଯୋଉ ନାଟ ଲାଇନକୁ ଛାଡି ଆପଣ କଣ କରନ୍ତି ଆଉ?
ନାଟ ଲାଇନକୁ ଛାଡି ଆଉ କିଛି ନାହିଁ।
କିଛି?
ଏବେ ଘରେ ଖାଲି ଦୋକାନ ଗୋଟେ ଅଛି। ନାଟରେ ନ ଗଲେ ଦୋକାନରେ ସମ୍ଭାଳୁଛୁ।
ଦୋକାନ।
ହଁ, ବଡ ଭାଇ ଆଉ।
ଆଉ ଆଗକୁ ଅଭିନୟ କରି ଚାଲୁଥିବ ନା ଆଉ ଏବେ?
ନାଇଁ, ଏବେ ତ ଷ୍ଟପ୍ ହବ ନାହିଁ, ଚାଲିବ ଆଗକୁ, ଯେତେ ଦିନ ଚାଲିବ।
ଆଚ୍ଛା, ଆପଣଙ୍କୁ ଯୋଉ କଳା ଲାଇନ କୁ କିଏ ନେଇକରି ଆସିଲା ଭାଇ?
କଳା ଲାଇନ ବୋଲେ?
ପ୍ରଥମ ଥର ଯୋଉ ଆପଣଙ୍କ ଗାଁରେ ନାଟ ଅଭିନୟ କରିବାକୁ ଆସିଲ ଯେ, ସେତିକି ଟାଇମିଂରେ ଆପଣଙ୍କୁ ନାଟ ଶିଖିବା ପାଇଁ କିଏ କହିଥିଲା ନା ନିଜ ଇଚ୍ଛା ଥିଲା ନା?
ନାଇଁ, ସେଟା କିଏ କହିନାହାନ୍ତି, ସେଟା ମୋ ନିଜ ଇଚ୍ଛାରେ ଆଗା।
ଆଚ୍ଛା, ସେତିକି ଟାଇମରେ ଆପଣଙ୍କ ଘରେ କଣ କହିଥିଲେ ଯୋଉ?
ଘରେ ତ ବହୁତ ମନା କଲେ, ପାଠ ପଢବାକୁ କହିଥିଲେ ଯେ, ବାକି ମତେ ଇଣ୍ଟରେଷ୍ଟ ଥିଲା ନାଟ ଅଭିନୟ କରିବାକୁ। ସେଥିପାଇଁ ପାଠ ଇଏ ହେଇକିନା
ଆଚ୍ଛା, ବର୍ତ୍ତମାନ ଏବେ ଘରେ କଣ କହୁଛନ୍ତି ଯୋଉ?
ଏବେ ଆଉ କିଛି କହୁନାହାନ୍ତି, ବାକି ଅଭିନୟ ତ କରୁଛୁ, ଆଗକୁ ଚାଲେ କହୁଛନ୍ତି। ଏବେ ଆଗକୁ ଯିବା ପାଇଁ କହୁଛନ୍ତି, ପରିଚୟ ପରିଶ୍ରମ ଦଉଛନ୍ତି।
ଆଚ୍ଛା, ଆପଣ ଯୋଉ ଆମର ନାଟ ଲାଇନରେ ବୁଲିଲେ ଆପଣଙ୍କୁ କେତେ ପଇସା ପତ୍ର ମିଳିବ ନା କଣ କିସ ହବ, ସେଇଟା ଟିକେ।
ଏବେ ତ ମିଳୁଛି, ଏବେ ବାହାର ଯାଉଛୁ।
କେତେ ଖଣ୍ଡେ ମିଳୁଛି ଅନୁମାନରେ?
ଏବେ 2000 ମିଳୁଛି।
2000।
ବାକି ଭଡାରେ ଗଲେ। ହଁ।
ଆଚ୍ଛା, ଆପଣ ଯୋଉ କର୍ଣ୍ଣଗୁରୁରେ ରହିକରି ଅଭିନୟ କରି ଆସୁଛ, କେବେ ମଧ୍ୟ ଆଉ ଅନ୍ୟ ଗୁରୁ ଯାକ ଅଛନ୍ତି, କେବେ ମଧ୍ୟ ଅନ୍ୟ ଗୁରୁ କେବେ ଅଭିନୟ ପାଇଁ ଡାକିଥିଲେ କି ଡାକି ନଥିଲେ?
ନାଇଁ, ଡାକିଥିଲେ। ସେଇଟା ଆମ ଗାଁ ନାଟରେ ମିଶା ଡାକିଥିଲେ। ଆମ ଗାଁ ନାଟ ଯେତେବେଳେ ସରିଲା ଛାଡ଼ିଲୁ, ସେଇ ଟାଇମରେ ଡାକିଥିଲେ। ବାକି ମୁଁ ତ ଗୁରୁଙ୍କୁ ଛାଡ଼ିକିନା ଯିବି ନାହିଁ କହିଥିଲି, ଆଉ ଗଲି ନାହିଁ ମିଶା।
ଆଚ୍ଛା, ଏବେ ଯୋଉ ବର୍ତ୍ତମାନ ଏବେ ଯୋଉ କର୍ଣ୍ଣଗୁରୁରେ ଅଭିନୟ କରି ଆସୁଛ ରହିକରି, ଆଉ 2025 ପାଇଁ କୋଉ ଗାଁକୁ ଅଭିନୟ କରିବ ନା ସେମିତି?
ଏବେ ସେମିତି କିଛି କହିନାହାନ୍ତି, ଆଖଡ଼ାରେ ଯାଉଛି ଏବେ। ହଁ। ଆଉ ଚାଲିବ ଆଗରେ କଣ ସେଇଟା କୋଉଠି ପଠେଇଲେ ସେ ପଳେଇବା କଥା ଆଉ।
ଗୁରୁ ଯୋଉଠି କହିଲେ ସେଇଠି।
ହଁ, ଗୁରୁ ଯୋଉଠି କହିଲେ ସେଠି।
ଆଚ୍ଛା, ଏବେ 2025 ପାଇଁ ଆପଣ ଯୋଉ ହିରୋ ଅଭିନୟ କରିବେ ନା ଅନ୍ୟ ଅଭିନୟ କରିବେ, ଆଉ କଣ ସେମିତି ଗୁରୁ କଣ କହିଥିଲେ ନା କଣ? ଏବେ ତ ବହୁତ ସମୟ କମ ଅଛି 2025 ଆସିବା ପାଇଁ।
ନାଇଁ, ଅନ୍ୟ କିଛି ରୋଲ କହିନାହାନ୍ତି, ହିରୋ ପାର୍ଟ ଟାଇପ ପାଇଁ କହୁଛନ୍ତି ଏବେ।
ଆଚ୍ଛା ଭାଇ, ଆସନ୍ତା 2025 ପାଇଁ ଆପଣ ନୂଆ କଣ ଅଭିନୟ ନେଇକରି ଆସୁଛ ନା ଯୋଉ ପୁରୁଣା ଅଭିନୟ ହିଁ କରିବ ଭାଇ?
ନାଇଁ, ମୁଁ ତ ଚେଷ୍ଟା କରୁଛି ନୂଆ କିଛି ଆଣିବାକୁ। ଯଦି ଭଗବାନଙ୍କ ଆଶୀର୍ବାଦ ଥିବ ତାହେଲେ ନିଶ୍ଚୟ ନୂଆଟା ଆଣିବି। ମୁଁ ବି ବହୁତ ଚେଷ୍ଟା କରୁଛି ଆଣିବା ପାଇଁ 2025 ପାଇଁ।
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯୋଉ ମୁଁ ଇନଷ୍ଟାଗ୍ରାମରେ ଦେଖୁଥିଲି, ସେଇଟା ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ନା ଆଉ କିଏ ଆପଣଙ୍କ ନାଁରେ କିଏ ଅନ୍ୟ ଜଣ ଚଲାଉଛନ୍ତି ନା କଣ ସେଇଟା? ଏବେ ତ ସୋସିଆଲ ମିଡିଆରେ ଏବେ ଅନ୍ୟ ଜଣଙ୍କର ଫଟୋ ଛାପି କରି ବହୁତ ଜଣ ଚଲାଉଛନ୍ତି। ସେଇଟା ମାନେ ସେଇଟା ଆପଣଙ୍କର ଯୋଉ ଅଡିଏନ୍ସ ହଉ କି ମୋର ଅଡିଏନ୍ସ ହଉ, ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମାନେ ଆପଣଙ୍କ ନା ଆଉ କାହାର ସେଇଟା ଆଇଡି, ଟିକେ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଜଣାନ୍ତୁ।
ନାଇଁ, ସେଇଟା ତ ମୋ ନିଜ ଆଇଡି ଗୋଟେ ଅଛି। ଆରେ ବାକି ଅଛି କେତେଟା ଫେକ୍ ଆଇଡି ବନେଇଛନ୍ତି ମୋ ନାଁରେ, ମୋ ଫଟୋ ଲଗେଇକିନା ନାଁ ମିଶା ଲଗେଇଛନ୍ତି। ସେମିତି କେତେଟା ଆଇଡି ଅଛି, ବାକି ମୋ ନିଜ ଆଇଡି ଗୋଟେ ଅଛି।
ମାନେ ଆପଣଙ୍କ ନିଜ ଆଇଡି ନା ଟିକେ କୁହନ୍ତୁ, ମୁଁ ମଧ୍ୟ ଭଲସେ ଜାଣିନାହିଁ।
ନିଜ ଆଇଡି ନାଁ ହେଲା ହରିଶ କିଲର।
ଆଚ୍ଛା, ସେଇଠି ମାନେ କୋଉ କୋଉ ଟାଇପ ଭିଡିଓ ଛାଡୁଛ ଭାଇ?
ସେଠି ମୁଁ ଏମିତି କିଛି ଭିଡିଓ ଛାଡୁନାହିଁ, ଖାଲି ଫଟୋ ଆରେ ଏମିତି ନାଟର ସର୍ଟ ଭିଡିଓ ଯାକ ଛାଡୁଛି।
ନାଟର ସର୍ଟ ଭିଡିଓ। ଆଚ୍ଛା, ଆପଣ ଯୋଉ ନାଟରେ ଅଭିନୟ କରୁଛ ଆଉ ଯୋଉ ସେ ସର୍ଟ ଭିଡିଓ ଯାକ ଆପଣଙ୍କୁ କେମିତି ବନେଇ ପାରୁଛ ଭାଇ?
ନାଇଁ, ସେଇଟା ଆଉ କାହାକୁ ମୋବାଇଲ ଦେଇକିନା ବନେଇ।
ଆଉ ଯୋଉ ଅନ୍ୟ ଗାଁକୁ ଯାଇ ଅଭିନୟ କରୁଛ, ଆଉ ନାଟ ଲାଇନରେ କଣ କଣ ଅସୁବିଧା ଯାକ ଥିଲା ଭାଇ?
ଅସୁବିଧା ତ ବହୁତ, ଏମିତି ନାଟ ଲାଇନରେ ବେଶୀ ଅସୁବିଧା। ବାକି ନାଟ ଏମିତି ସିରିଏଲ ଥିଲେ ବେଶୀ ଅସୁବିଧା ହୁଏ। କି ପାଇଁ ବୋଲେ ଅନିଦ୍ରା, ବାକି ଅନିଦ୍ରା ଖାଇ ମିଶା ହବ ନାହିଁ, କୋଉଠି ଲେଟରେ ପହଞ୍ଚି ଯାଇ ହବ, ଏମିତି ବହୁତ କିଛି ଅସୁବିଧା ଥାଏ। ରାସ୍ତା ବି କୋଉଠି ନଥାଏ। ବହୁତ ଜାଗାରେ ଏମିତି ସାମାନ ଯେତିକି ଥିବ ନାଇଁ କି ସବୁ ବୋହିକିନା ଯିବାକୁ ପଡୁଛି। ଆଉ
ମାନେ ଆପଣଙ୍କର ପେଣ୍ଡିଂ ସାମାନ ଯାକ
ହଁ, ଡ୍ରେସ ପଟା ଥିବ ନା ସବୁ।
ମାନେ ରାସ୍ତା ଯଦି କଦର୍ଯ୍ୟ କଣ ଗାଡି ଘୋଡା ଯିବା ପାଇଁ ଅସୁବିଧା ହେଇଥିବ, ସେଠି ମାନେ ନିଜେ ବୋହି
ହଁ, ନିଜେ ବୋହିକିନା ନେବାକୁ ପଡୁଛି।
ଆଚ୍ଛା, ଆପଣ ଯୋଉ ସିରିଏଲ ଯଦି ନାଟ ଥିବ ଭାଇ, ସେ ଟାଇମିଂରେ ଆପଣ ଯୋଉ ଅନିନ୍ଦ୍ରା ରହିଥିବ, ଆପଣ ଅନିନ୍ଦ୍ରାକୁ କେମିତି ଅଭିନୟ କରିପାରୁଛ ଭାଇ?
ଅନିନ୍ଦ୍ରାକୁ ବୋଲେ ସେଇଟା ଅଭ୍ୟାସ ହେଇଯାଇଛି ଏବେ।
ମାନେ
ନୂଆ ନୂଆ ବହୁତ ଇଏ ଡିଫିକଲ୍ଟ ଥିଲା। ବାକି କେତେଟା ନାଟ ଗଲା ପରେ ଟିକେ ନିଜକୁ ସେ ଟିକେ ଇଏ ଲାଗିଲା, ମାନେ ସମ୍ଭାଳି ହେଇଯାଉଛି ଏବେ। ଯେଦିନ ଥିଲେ ମିଶା କରିହେଉଛି ଭଲ। ତାପରେ କଷ୍ଟ ତ ଅନିଦ୍ରାକୁ ତ ଜାଣିଥିବ।
ଆଚ୍ଛା, ଆପଣ ଏତିକି କଷ୍ଟକୁ ଯୋଉ ଆପଣ ଯୋଉ କାହାକୁ ଜଣେଇଛ କି ନାଇଁ ଭାଇ? ଆପଣ ଯୋଉ ଏ ସବୁ କଷ୍ଟ ସାଙ୍ଗସାଥି ହଉ କି ଫ୍ୟାମିଲି ହଉ କି କାହାକୁ ଜଣେଇଛ କି ନାଇଁ?
ନାଇଁ, କଷ୍ଟ ତ କାହାକୁ ଜଣେଇବ ନାହିଁ। ଯଦି ଏମିତି ଫ୍ୟାମିଲି ଜାଣିଗଲେ ତ ଗାଳି କରିବେ, ଯିବାକୁ ମନା କରିଦେବେ। କି ନିଜେ ଏକା ଏମିତି ଆମ ଭିତରେ ନିଜ ନିଜ
ସେ ଯୋଉ କଷ୍ଟକୁ ସହି ଯାଉଛ।
ନିଜେ ନିଜେ ଏକା କୁହା କୁହି, ବାକି ନାଟ ଷ୍ଟାଫ ସହିତ ଆଉ।
ଆଚ୍ଛା, ଆପଣ ଯୋଉ ଆମର 2024ରେ ମାନେ କେତେ ରାତି ଖଣ୍ଡେ ଅନୁମାନରେ ନାଟରେ ଯୋଉ ବୁଲିଥିବ?
2025, 2024ରେ ଆମର ସୁଣ୍ଡିଗୁଡ଼ାରେ ଚାଲିଛି। ସେଇଟା ପାଖାପାଖି 60-70 ପାଖାପାଖି ହେଲାଣି।
70 ରାତି?
ହଁ, 70।
ଆଚ୍ଛା, ଆପଣ ଯୋଉ ସୁଣ୍ଡିଗୁଡା ନାଟରେ ଅଭିନୟ କରୁଥିଲ, ମାନେ କେବେ ମଧ୍ୟ ସେ ନାଟରେ ଆବସେଣ୍ଟ ହେଇଛ କି ନା ଭାଇ?
ନାଇଁ, କେବେ ବି ଗୋଟେ ଦିନ ଆବସେଣ୍ଟ ନାହିଁ।
କଳା ଲାଇନକୁ ଆସିକରି କେବେ ମଧ୍ୟ ଆପଣଙ୍କ ଦେହ ଅସୁସ୍ଥ କଣ ହେଇଥିଲା କି କଣ ଏମର୍ଜେନ୍ସି କଣ ହେଇଥିଲା ପାଇଁ ଆପଣ ଯୋଉ କଳା ଲାଇନକୁ, ନାଟ ଲାଇନକୁ କେବେ ମଧ୍ୟ ମାନେ ଆବସେଣ୍ଟ ହେଇଛ ନା କଣ?
ନାଇଁ, ସେଇଟା ଆମ ଗାଁ ନାଟରେ ହେଇଥିଲା ଥରେ। ଏମିତି ଫାଇଟିଂ ସିନରେ ମୋ ଏଇ ଗୋଡ଼ଟା ମାଡ଼ ହେଇଥିଲା। ସେ ଟାଇମରେ ମୁଁ ଗୋଟେ ଦିନ କରିପାରିଲି ନାହିଁ। ସେଇଟା ପ୍ରୋବ୍ଲେମ। ସେଥିରେ ଆମର ଗୁରୁ ଗୋଟେ ଥିଲେ। ଗୁରୁ ଗୋଟେ ଥିଲେ, ତାଙ୍କେ ଆସିକି କରିଲେ ଆଉ ମୋର ଯୋଉ ଅଭିନୟଟା ଗାଁ ନାଟରେ ସେଇଟା।
ନା ନା। ଆଚ୍ଛା, ଆପଣ ଯୋଉ କଲ ନାହିଁ ସେଠି ମାନେ ଗୁରୁ କଣ କହିଥିଲେ?
ଗୁରୁ କହିଥିଲେ ନାଇଁ, ରେଷ୍ଟ କର କହିଥିଲେ। ସେଇଟା ଯୋଉ ଫାଇଟିଂ ସିନରେ ସେଇଟା ମାଡ଼ ହେଇଥିଲା। ସେଥିପାଇଁ ତାଙ୍କର ପାଇଁ ଆଉ ଜଣେ ଡାକିଲେ।
ଆଉ ଜଣେ ତମର ଅଭିନୟ କରିଥିଲେ।
ଏ ଗୁରୁ ଗୋଟେ ଥିଲେ, ଗୁଲୁ ଗୁରୁ ଜାଣିଥିବେ।
ଆଚ୍ଛା, ଯାହା ହଉ ଭାଇ, ଆପଣ ଯୋଉ ଆମର କଳା ଲାଇନକୁ ଆସିକରି ଯେମିତି କହୁଥିଲ ଯୋଉ ରାସ୍ତା କଦର୍ଯ୍ୟ ଖରାପ, ମାନେ ଗାଡି ଯାଇପାରୁନଥିବ ସେ ଜାଗା ମାନଙ୍କୁ, ମାନେ ଆପଣଙ୍କ ଯୋଉ ପେଣ୍ଡିଂ ସାମାନ, ଯୋଉ ନାଟର ସାମାନ ଯାକ ମାନେ ନିଜେ ବହି କରି ନେଇକରି ବହୁତ ସୁନ୍ଦର ଯୋଉ ଅଭିନୟ ଦେଖଉଥିଲ। ଆଉ କଣ ଗୋଟେ କହୁଥିଲ, ସେଇଟା ଯୋଉ ଅଭିନୟ କରିବା ସମୟରେ ଯୋଉ ଆଣ୍ଠୁ ଭାଟରେ ବାଜିଥିଲା ବୋଲି କହୁଥିଲ।
ଆଣ୍ଠୁ ମାଡ଼।
ସେମାନେ ଦର୍ଶକ ବନ୍ଧୁ ମାନଙ୍କ ପାଇଁ ବହୁତ କିଛି କରିଥିଲ। ଆଉ କଣ କହିବି ଭାଇ, ଆପଣ ବହୁତ ସୁନ୍ଦର କରୁଛ ଆଉ।
ଆଗକୁ ଯଦି ଆଗକୁ ଯଦି ଏମିତି ଦର୍ଶକର ଯଦି ସପୋର୍ଟ ଥିବ, ତାହେଲେ ଆଉ ସୁନ୍ଦର କରିହବ। ବାକି ସପୋର୍ଟ ଦରକାର।
ଆଚ୍ଛା, ଆପଣ ତ ଦର୍ଶକ ବନ୍ଧୁ ମାନଙ୍କୁ ତ ସମସ୍ତେ ଆପଣଙ୍କୁ ଜାଣିଛନ୍ତି। ଆରେ ଦର୍ଶକ ବନ୍ଧୁ ମାନେ ଦେଖି ପାରୁଥିବେ ଆମର ହରିଶ ଭାଇଙ୍କର ଲାଇଫ ଷ୍ଟୋରି और ଆମର କଳା ଲାଇନକୁ ଆସି କଣ କଣ ଅସୁବିଧାକୁ ସାମ୍ନା କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ଅଭିନୟ କରି ଆସୁଛନ୍ତି। और ଆପଣମାନେ ଦର୍ଶକ ବନ୍ଧୁମାନେ, ଯୋଉ ଯୋଉ ଭାଇଙ୍କ ଫ୍ୟାନ୍ସ, ସେମାନେ ଭାଇଙ୍କର ଲାଇଫ ଷ୍ଟୋରି କେମିତି ଥିଲା ସେଇଟା ଜମା ଭୁଲିବେନି, କମେଣ୍ଟ କରନ୍ତୁ। और ଦର୍ଶକ ବନ୍ଧୁମାନେ, ମୋର RM Koraputia YouTube ଚ୍ୟାନେଲରେ ଏମିତି ଯୋଡ଼ି ହେଇକି ରହନ୍ତୁ। ଆମର କୋରାପୁଟ ଅବିଭକ୍ତରେ ଯୋଉ ଯୋଉ କଳାକାର ଅଛନ୍ତି, ଯୋଉ ଅଭିନୟ କରି ଆସୁଛନ୍ତି, କେମିତି କଳା ଲାଇନକୁ ଷ୍ଟ୍ରଗଲ କରୁଛନ୍ତି, ସେମାନଙ୍କର ସମସ୍ତଙ୍କର ଯୋଉ ଇଣ୍ଟରଭ୍ୟୁ ଭିଡ଼ିଓଟା ନେଇକରି ଆଇବି। ହରିଶ ଭାଇ, ଆପଣଙ୍କର ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ କହିବା ପାଇଁ ଚାହୁଁଛ? ଲାଷ୍ଟ ପାଇଁ ଗୋଟେ କୁହନ୍ତୁ ହରିଶ ଭାଇ।
ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଯଦି ଭାଇ ଭାଇଙ୍କର ଚ୍ୟାନେଲକୁ ଟିକେ ସପୋର୍ଟ କର ଆଉ ମୋ ଭିଡ଼ିଓ ଦେଖିକିନା କମେଣ୍ଟ କର ମୋ ଅଭିନୟ କେମିତି କ'ଣ। ଆଉ ତମର ଯଦି ସପୋର୍ଟ ଥିବ, ତାହେଲେ ମୁଁ ଆଗକୁ ବହୁତ ଜିନିଷ ଆଣିବି। 2025 ପାଇଁ ବହୁତ କିଛି ନୂଆ ଆଣିବାକୁ ଚେଷ୍ଟା କରିବି।
और ଦେଖିଲେ ଦର୍ଶକ ବନ୍ଧୁ ମାନେ, ବହୁତ ସୁନ୍ଦର କହିଲେ ଆମ ହରିଶ୍ ଭାଇ। और ସେମିତି ହିଁ ଯେମିତି କହିଲେ ହରିଶ୍ ଭାଇ, ସେମିତି ଆପଣମାନେ ଯୋଉଠି ମାନେ ଯୋଉ ଗାଁକୁ ଗଲେ ମଧ୍ୟ ହରିଶ୍ ଭାଇଙ୍କୁ ଡିଷ୍ଟର୍ବ ନ କରନ୍ତୁ। କାହିଁ ବୋଲେ ଡିଷ୍ଟର୍ବ ଯୋଗୁରୁ ଆମର ହରିଶ୍ ଭାଇ ଆପଣଙ୍କ ମନୋରଞ୍ଜନ ପାଇଁ ଯୋଉ ଭଲ ଅଭିନୟ କି ଆକ୍ଟିଂ କରିପାରିବେନି। ସେଥିପାଇଁ ମୋର ତରଫରୁ ମଧ୍ୟ ଦର୍ଶକ ବନ୍ଧୁମାନେ, କେବେ ମଧ୍ୟ ଆମର ହରିଶ୍ ଭାଇ ବୋଲି ନାହିଁ, ଯେତିକି ଆମର କୋରାପୁଟ ଅବିଭକ୍ତରେ ଭାଇମାନେ ଅଭିନୟ କରୁଛନ୍ତି और ଆମର ଗୁରୁ ଷ୍ଟାଫ ହୁଅନ୍ତୁ କି ଯିଏ ମଧ୍ୟ ହୁଅନ୍ତୁ, ସେମାନଙ୍କୁ ଦୟାକରି ଏଇ ମୋର ଆର୍ ଏନ୍ କୋରାପୁଟ ଯୋଉ ଇଣ୍ଟରଭ୍ୟୁ ଭିଡ଼ିଓ ଦେଖୁଛନ୍ତି, ସେ ଭାଇମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ଡିଷ୍ଟର୍ବ ନ କରନ୍ତୁ। ତାଙ୍କେ ଭଲ ଅଭିନୟ କରିବେ। ଯଦି ଆପଣମାନେ ଡିଷ୍ଟର୍ବ କରୁଥିବେ ବୋଲେ ତାଙ୍କେ ଟିକେ ଅଭିନୟ କରିବା ପାଇଁ ନର୍ଭସ୍ ହେଇଯିବେ। और ଆମର ହରିଶ୍ ଭାଇଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିବାକୁ ଜମା ଭୁଲିବେନି। और ଆପଣମାନେ କମେଣ୍ଟ କରନ୍ତୁ। ଆର୍ ଏନ୍ କୋରାପୁଟ ୟୁଟ୍ୟୁବ୍ ଚ୍ୟାନେଲରୁ ଯୋଉ ଇଣ୍ଟରଭ୍ୟୁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ବୋଲେ ସବସ୍କ୍ରାଇବ କରନ୍ତୁ और ଭଲ ନ ଲାଗିଲେ ମଧ୍ୟ ସବସ୍କ୍ରାଇବ ନ କରିଲେ ମଧ୍ୟ ଚଳିବ ଦର୍ଶକ ବନ୍ଧୁମାନେ। और ମୋର ଯେତିକି ଦର୍ଶକ ବନ୍ଧୁମାନେ ଯୋଉ କେବେ ମଧ୍ୟ ଏମିତି ଖରାପ କମେଣ୍ଟ କରିବେନି। ଜଣେ ଭାଇ ଜଣେ ଦେଖିପାରୁଥିବେ ସ୍କ୍ରିନରେ, ତାଙ୍କେ କମେଣ୍ଟ କରିଛନ୍ତି। ତାଙ୍କର କମେଣ୍ଟ ଯୋଗୁରୁ ଆମର ଯୋଉ ଭୁବନ ଗୁରୁଙ୍କର ଷ୍ଟାଫର ଯାହାର ବି ଏଇ 2025 ହଉ କି 2024 ଲାଷ୍ଟ ଆଡ଼େ କାହାର ମଧ୍ୟ ତାଙ୍କର ଇଣ୍ଟରଭ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ନେଇକରି ଆସିବିନି। ସେଥିପାଇଁ ସରି ଦର୍ଶକ ବନ୍ଧୁମାନେ, ସେଥିପାଇଁ ଦୟାକରି ସେମିତି କମେଣ୍ଟ ନ କରନ୍ତୁ। ତାଙ୍କର ସମୟ ଅଭାବ ଥିବା ଯୋଗୁରୁ ତାଙ୍କେ ଯୋଉ ଇଣ୍ଟରଭ୍ୟୁ ନେଇ ଆସୁନଥିଲେ। ଯୋଉ କର୍ଣ୍ଣ ଗୁରୁ ହଉ କି ଦାମ ଗୁରୁ, ମାନେ କୋରାପୁଟରେ ଯେତିକି ଅଭିନୟ କରୁଛନ୍ତି କି ଯେତିକି ଆମର ଗୁରୁ ଷ୍ଟାଫ ଅଛନ୍ତି, ତାଙ୍କ ସମୟ କି ଟାଇମ୍ ନଥିବାରୁ ତାଙ୍କେ ଇଣ୍ଟରଭ୍ୟୁରେ ଟାଇମ୍ ମାନେ ଆସି ପାରୁନଥିଲେ। ସେଥିପାଇଁ ସେମିତି କମେଣ୍ଟ କରନ୍ତୁ ନାହିଁ। ଆପଣ ଯୋଉ ଭଲ କମେଣ୍ଟ କରିଲେ ମୁଁ ଧୀରେ ଧୀରେ ଯେତିକି ଆମର କୋରାପୁଟ ଅବିଭକ୍ତରେ ଅଛନ୍ତି, ତାଙ୍କ ସମସ୍ତଙ୍କର ଇଣ୍ଟରଭ୍ୟୁକୁ ନେଇକରି ଆସିବି। और ଦର୍ଶକ ବନ୍ଧୁମାନେ, ଏଇଠି ଭିଡ଼ିଓ ଏଣ୍ଡ କରୁଛି। और ନମସ୍କାର ଦର୍ଶକ ବନ୍ଧୁମାନେ।